ନମସ୍କାର ଶ୍ରୋତାବନ୍ଧୁ, ନୂତନ ବର୍ଷର ଅଭିନନ୍ଦନ ସହ ଆମେ ଆରମ୍ଭ କରୁଛୁ ଏ ମାସର କ୍ରୀଡ଼ା ପତ୍ରିକା କାର୍ଯ୍ୟକ୍ରମ। ଏଥରର ସଂସ୍କରଣରେ ରହିଛି ଦୃଷ୍ଟିବାଧିତ ପୁରୁଷ ଟି20 ବିଶ୍ୱକପ୍, ଭାରତ ବାଂଲାଦେଶ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍, ଭାରତ ଅଷ୍ଟ୍ରେଲିଆ ମହିଳା T20 series, Nation Cup, Junior Asia Cup ତୀରନ୍ଦାଜି ଏବଂ Khelo India Youth Games hockey qualifiers. ବର୍ତ୍ତମାନ ସମ୍ପାଦକୀୟରେ ବିନୟ ସାମନ୍ତରାୟ।
ଶ୍ରୋତାବନ୍ଧୁ, କତାରରେ ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ର ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଗତଥରର ଚାମ୍ପିୟନ ଫ୍ରାନ୍ସକୁ 4-2 ସୁଟ୍ଆଉଟ୍ରେ ପରାସ୍ତ କରି ତୃତୀୟ ଥର ପାଇଁ ଆର୍ଜେଣ୍ଟିନା ବିଶ୍ୱକପ୍ ବିଜେତା ହେବାର ଗୌରବ ଅର୍ଜନ କରିଛି। ଏଥିସହିତ ଆର୍ଜେଣ୍ଟିନା ପାଇଁ ଦୀର୍ଘ 36 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି କ୍ୟାପ୍ଟେନ୍ ଲିଓନେଲ୍ ମେସି। ଏହା ପୂର୍ବରୁ ଉଭୟ ଦଳ ଦୁଇଥର ଲେଖାଏଁ ଟ୍ରଫି ଜିତିବାର ସୌଭାଗ୍ୟ ଲାଭ କରିଥିଲେ। ଆର୍ଜେଣ୍ଟିନା 1978 ଏବଂ 1986ରେ ବିଜେତା ହୋଇଥିଲା ବେଳେ ଫ୍ରାନ୍ସ 1998 ଏବଂ 2018ର ବିଜୟୀ ଦଳ ହୋଇଥିଲା। ଏଥରର ବିଶ୍ୱକପ୍ ଅନେକାଂଶରେ ଆର୍ଜେଣ୍ଟିନା ଏବଂ ଅଧିନାୟକ ମେସିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମରଣୀୟ। ଅଧିନାୟକ ମେସିଙ୍କ ବିଶ୍ୱକପ୍ ଜିତିବାର ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି ଏବଂ ସେ ନିଜର ପଞ୍ଚମ ବିଶ୍ୱକପ୍ରେ ଟ୍ରଫି ତୋଳି ଧରିବାର ସୌଭାଗ୍ୟ ଲାଭ କରିଛନ୍ତି। ଏଥିସହିତ ସେ ଅନ୍ୟ ଦୁଇ ଆର୍ଜେଣ୍ଟିନା ଅଧିନାୟକ ଡାନିଏଲ ପାସାରିଲିଆ ଏବଂ ଡିଏଗୋ ମାରାଡୋନାଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ସେହିପରି ମଧ୍ୟ ଏକାଧିକ ବାର ବିଶ୍ୱକପ୍ ଜିତିବାର ରେକର୍ଡ ତାଲିକାରେ ବ୍ରାଜିଲ, ଜର୍ମାନୀ, ଇଟାଲୀ ପଛକୁ ଆର୍ଜେଣ୍ଟିନା ଚତୁର୍ଥ ସ୍ଥାନରେ ରହିଛି। ଏହା ପୂର୍ବରୁ ବ୍ରାଜିଲ 5 ଥର ଏବଂ ଉଭୟ ଜର୍ମାନୀ ଓ ଇଟାଲୀ 4 ଥର ଲେଖାଏଁ ବିଶ୍ୱକପ୍ ଜିତିବାର ରେକର୍ଡ ବହନ କରୁଛନ୍ତି। ଆଉ ଏକ ରେକର୍ଡ ହେଉଛି ଦୀର୍ଘ 20 ବର୍ଷ ପରେ ପ୍ରଥମ ଦକ୍ଷିଣ ଆମେରିକୀୟ ଦେଶ ହିସାବରେ ବିଶ୍ୱକପ୍ ଜିତିବା। କାରଣ ଏହା ପୂର୍ବରୁ ଅନୁଷ୍ଠିତ 4ଟି ସଂସ୍କରଣରେ କେବଳ ୟୁରୋପୀୟ ଦେଶ ହିଁ ପ୍ରତିଯୋଗିତାର ବିଜେତା ଥିଲେ। ଶେଷଥର ପାଇଁ ବ୍ରାଜିଲ 2002 ବିଶ୍ୱକପ୍ରେ ଜର୍ମାନୀକୁ 2-0ରେ ପରାସ୍ତ କରି ଟାଇଟଲ ହାସଲ କରିଥିଲା। ଏହି ବିଶ୍ୱକପ୍ରେ ମେସି ଦ୍ୱିତୀୟ ଥର ପାଇଁ ଶ୍ରେଷ୍ଠ ଖେଳାଳି ଭାବେ ଗୋଲ୍ଡେନ୍ ବଲ୍ ବିଜେତା ହୋଇଛନ୍ତି। ଏହା ପୂର୍ବରୁ 2014ରେ ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ଜର୍ମାନୀଠାରୁ ଆର୍ଜେଣ୍ଟିନା ହାରିବା ସତ୍ତ୍ୱେ ମଧ୍ୟ ମେସି ଗୋଲ୍ଡେନ୍ ବଲ୍ ପୁରସ୍କାର ପାଇଥିଲେ। ଦୁଇ ଦୁଇ ଥର ଏହି ପୁରସ୍କାର ଜିତିବାରେ ପ୍ରଥମ ଖେଳାଳି ଭାବେ ସେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେହିଭଳି ଆର୍ଜେଣ୍ଟିନାର ଅନ୍ୟ ଦୁଇ ଖେଳାଳି ଏମିଲିଆନୋ ମାର୍ଟିନେଜ୍ ଏବଂ ଏଞ୍ଜୋ ଫର୍ଣ୍ଣାଡେସ୍ ଯଥାକ୍ରମେ ଗୋଲ୍ଡେନ୍ ଗ୍ଲୋବ୍ ଏବଂ ଶ୍ରେଷ୍ଠ ଯୁବ ଖେଳାଳି ପୁରସ୍କାର ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଫ୍ରାନ୍ସର ଖେଳାଳି କିଲିଆନ୍ ଏମ୍ବାପେ ସର୍ବାଧିକ 8ଟି ଗୋଲ୍ ଦେଇ ଗୋଲ୍ଡେନ୍ ବୁଟ୍ ବିଜେତା ହୋଇଛନ୍ତି। ଏଥରର ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ବେଶ୍ ଚମତ୍କାର ଓ ରୋମାଞ୍ଚକ ଥିଲା। ଖେଳ ଆରମ୍ଭରୁ ଆର୍ଜେଣ୍ଟିନା ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ମ୍ୟାଚ୍ର 22ତମ ମିନିଟ୍ରେ ମେସିଙ୍କ ଦ୍ୱାରା ପ୍ରଥମ ପେନାଲ୍ଟି ଗୋଲ୍ ଏବଂ 36ତମ ମିନିଟ୍ରେ ଡି ମାରିଓଙ୍କ ଦ୍ୱାରା ଦ୍ୱିତୀୟ ଗୋଲ୍ ସହାୟତାରେ ଆର୍ଜେଣ୍ଟିନା ମ୍ୟାଚ୍ର ପ୍ରଥମାର୍ଦ୍ଧରେ 2-0ରେ ଅଗ୍ରଣୀ ରହିଥିଲା। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧର 79 ଏବଂ 80 ମିନିଟ୍ରେ ଫ୍ରାନ୍ସର କିଲିଆନ୍ ଏମ୍ବାପେ ଯଥାକ୍ରମେ 2ଟି ଗୋଲ୍ କରି ମ୍ୟାଚ୍କୁ 2-2 ଲେଭେଲକୁ ଆଣିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ସ୍ଥିତି ବରାବର ରହିବାରୁ ମ୍ୟାଚ୍ ଅତିରିକ୍ତ ସମୟକୁ ଚାଲିଯାଇଥିଲା। ହେଲେ ଏଥର ପୁଣି ଥରେ ମେସି ନିଜର ଯାଦୁ ଦେଖାଇ 108ତମ ମିନିଟ୍ରେ ଗୋଲ୍ କରିବାରେ ସକ୍ଷମ ହୋଇଥିଲେ। ହେଲେ ମ୍ୟାଚ୍ର 117 ମିନିଟ୍ରେ କିଲିଆନ୍ ଏମ୍ବାପେଙ୍କ ପେନାଲ୍ଟି ଗୋଲ୍ ଯୋଗୁଁ ମ୍ୟାଚ୍ ପୁଣି 3-3 ସ୍ତରକୁ ଫେରିଆସିଥିଲା। ଅତିରିକ୍ତ ସମୟରେ ଫଳାଫଳ ନ ବାହାରିବାରୁ ପେନାଲ୍ଟି ସୁଟ୍ଆଉଟ୍ ଦ୍ୱାରା ବିଜେତା ନିର୍ଦ୍ଧାରଣ ହୋଇଥିଲା। ଶ୍ରୋତାବନ୍ଧୁ, ଅନେକ ଗୁଡ଼ିଏ କାରଣ ପାଇଁ ଏହି କତାର ଫିଫା ବିଶ୍ୱକପ୍ ସମସ୍ତଙ୍କର ମନେ ରହିବ। ପ୍ରଥମତଃ ଆର୍ଜେଣ୍ଟିନା ଦ୍ୱାରା ଅଦ୍ଭୁତପୂର୍ବ କ୍ରୀଡ଼ା କୌଶଳ ପ୍ରଦର୍ଶନ ସହିତ ବହୁଦିନ ଧରି ୟୁରୋପୀୟ ଦେଶର ଏକଚାଟିତାକୁ ପ୍ରତିହତ କରିବା। ଦ୍ୱିତୀୟରେ ସ୍ୱଳ୍ପ ପ୍ରାଧାନ୍ୟ ପାଉଥିବା ଏସୀୟ ଏବଂ ଆଫ୍ରିକୀୟ ଦଳର ଚମତ୍କାର ଖେଳ ପ୍ରଦର୍ଶନ। ଶେଷରେ come the hour come the man Lionel Messi, ଯିଏ ଅତୁଳନୀୟ ଧୈର୍ଯ୍ୟ ପ୍ରଦର୍ଶନ କରି ଗତ ବିଶ୍ୱକପ୍ ଗୁଡ଼ିକର ସମସ୍ତ ଖରାପ ସ୍ମୃତିକୁ ପଛରେ ପକାଇ ଏହି କ୍ରୀଡ଼ାକୁ ସର୍ବୋଚ୍ଚ ଶିଖରକୁ ପହଞ୍ଚାଇ ପାରିଛନ୍ତି। ତାଙ୍କର ଏହି ଖେଳୁଆଡ଼ ମନୋଭାବ ଏହି ସୁନ୍ଦରତମ ଖେଳ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ହେଲେ ଶ୍ରୋତାବନ୍ଧୁ, ଫୁଟବଲକୁ ବ୍ୟୁଟିଫୁଲ୍ ଗେମ୍ ବା ସୁନ୍ଦରତମ ଖେଳ ଭାବେ ଅଭିହିତ କରିଥିବା ବ୍ୟକ୍ତି ଆଜି ଆମ ପାଖରେ ନାହାନ୍ତି। ସେ ହେଉଛନ୍ତି ଫୁଟବଲ ଜଗତର ବାଦଶାହ, ତିନୋଟି ଫୁଟବଲ ବିଶ୍ୱକପ୍ ବିଜେତା କିମ୍ବଦନ୍ତୀ ପୁରୁଷ ପେଲେ। ଗତ ଡିସେମ୍ବର 29 ତାରିଖରେ 82 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗ ଫୁଟବଲ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ରହିଛି ଏକ ଆଲୋଚନା, ଏଫ୍ଆଇଏଚ୍ ବିଶ୍ୱକପ୍ ହକି ଏକ ପୂର୍ବାବଲୋକନ। ଆଲୋଚନା କରୁଛନ୍ତି କ୍ରୀଡ଼ା ସମୀକ୍ଷକ ଆଶିଷ କୁମାର ରାୟ।
ହକି ଖେଳକୁ ନେଇ ଆମ ରାଜ୍ୟ ଓଡ଼ିଶା ଏବେ ଚଳଚଞ୍ଚଳ ଓ ଉତ୍ସବ ମୁଖର। କାରଣ ହକିର ମହାମେଳା ଆରମ୍ଭ ହେବାକୁ ଆଉ ବେଶୀ ଦିନ ବାକି ନାହିଁ। ମାତ୍ର କେଇଟା ଦିନ ପରେ ପୁଣି ଥରେ ଏଠାରେ ଜମିବାକୁ ଯାଉଛି ବିଶ୍ୱକପ୍ର ଆସର।
ଏଥର କେବଳ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ନୁହେଁ, ବରଂ ଏହା ସହିତ ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ମଧ୍ୟ ପ୍ରତିଯୋଗିତାର ଆୟୋଜନ ହେଉଛି। ଆସନ୍ତା 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ବିଶ୍ୱକପ୍ ହକି ପ୍ରତିଯୋଗିତାର ଏହି 15ତମ ସଂସ୍କରଣ ନିଶ୍ଚିତ ଭାବେ ପୂର୍ବବର୍ତ୍ତୀ 14ଟି ସଂସ୍କରଣଠାରୁ ଭିନ୍ନ। ଦେଖିବାକୁ ଗଲେ 2018ରେ ଗତ ଥରର ବିଶ୍ୱକପ୍ ହକି ପ୍ରତିଯୋଗିତା ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଦୃଷ୍ଟିରୁ ଏଥର ସେହି ସ୍ଥାନରେ କ୍ରମାଗତ ଦ୍ୱିତୀୟ ଥର ସକାଶେ ଏହାର ଆୟୋଜନ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଯାଉଛି। ପୂର୍ବରୁ ଗୋଟିଏ ସ୍ଥାନରେ କ୍ରମାଗତ ଭାବେ ହକି ବିଶ୍ୱକପ୍ କେବେ ହେଲେ ଖେଳାଯାଇ ନଥିଲା, ତାହା ପୁରୁଷ ହକି ବିଶ୍ୱକପ୍ରେ ହେଉ ଅଥବା ମହିଳା ହକି ବିଶ୍ୱକପ୍ରେ। ଦୁଇଥର ପୁରୁଷ ହକି ବିଶ୍ୱକପ୍ ଏହା ପୂର୍ବରୁ ମାଲେସିଆର ରାଜଧାନୀ କୁଆଲାଲମ୍ପୁରଠାରେ ଆୟୋଜିତ ହୋଇଥିବା ବେଳେ ଦୁଇଥର ମହିଳା ହକି ବିଶ୍ୱକପ୍ ସ୍ପେନ୍ର ରାଜଧାନୀ ମାଦ୍ରିଦରେ ଖେଳାଯାଇଥିଲା। ତେବେ ଏହା ବେଶ୍ କିଛି ବର୍ଷ ବ୍ୟବଧାନରେ ହିଁ ଆୟୋଜିତ ହୋଇଥିଲା। କୁଆଲାଲମ୍ପୁରରେ 1975 ଏବଂ 2002ରେ ପୁରୁଷ ବିଶ୍ୱକପ୍ ତଥା ମାଦ୍ରିଦରେ 1978 ଓ 2006ରେ ମହିଳା ବିଶ୍ୱକପ୍ ଖେଳାଯାଇଥିଲା। ଆଉ ଏବେ ଭୁବନେଶ୍ୱରରେ କିନ୍ତୁ 2018 ପରେ 2023ରେ କ୍ରମାଗତ ଦ୍ୱିତୀୟ ଥର ସକାଶେ ଆୟୋଜିତ ହେଉଛି ହକି ଜଗତର ଏହି ମର୍ଯ୍ୟାଦାଜନକ ପ୍ରତିଯୋଗିତା। ଆଉ ଗୋଟିଏ କଥା ହେଲା, ଦୁଇଟି ସ୍ଥାନରେ ଏଥର ବିଶ୍ୱକପ୍ର ଆୟୋଜନ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଜୁଲାଇ 2022ରେ 15ତମ ମହିଳା ହକି ବିଶ୍ୱକପ୍ ଦୁଇଟି ସ୍ଥାନରେ ଖେଳାଯାଇଥିଲା। ଗୋଟିଏ ସ୍ଥାନ ଥିଲା ସ୍ପେନ୍ର ତେରାସା ଏବଂ ଅନ୍ୟ ସ୍ଥାନଟି ଥିଲା ନେଦରଲ୍ୟାଣ୍ଡସର ଆମଷ୍ଟେଲଭିନ୍। ଦୁଇଟି ସ୍ଥାନରେ ହକି ବିଶ୍ୱକପ୍ ଖେଳାଯିବାର ଏହା ଥିଲା ପ୍ରଥମ ଦୃଷ୍ଟାନ୍ତ। ମହିଳା ହକି ବିଶ୍ୱକପ୍ ଭଳି 2023ର ପୁରୁଷମାନଙ୍କର ହକି ବିଶ୍ୱକପ୍ରେ ମଧ୍ୟ ପ୍ରଥମ ଥର ସକାଶେ ଦୁଇଟି ଷ୍ଟାଡିୟମକୁ ପ୍ରତିଯୋଗିତାର ସ୍ଥାନ ଭାବେ ଚୟନ କରାଯାଉଛି। ତାହା ହେଲା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ। ଗତ 2018ର ବିଶ୍ୱକପ୍ ସକାଶେ କଳିଙ୍ଗ ହକି ଷ୍ଟାଡିୟମର ନବକଳେବର କରାଯାଇଥିଲା। ସେତେବେଳେ ଏହି ଷ୍ଟାଡିୟମର ଦର୍ଶକ କ୍ଷମତା ବୃଦ୍ଧି କରାଯିବା ସହିତ ଷ୍ଟାଡିୟମ ପରିସରରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସୃଷ୍ଟି କରାଯାଇଥିଲା। ଆଉ ଏବେ 2023ର ବିଶ୍ୱକପ୍ ସକାଶେ ରାଉରକେଲାରେ ନିର୍ମିତ ହୋଇଛି ଭବ୍ୟ ତଥା ଅତ୍ୟାଧୁନିକ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯାହାକି ହକି ଖେଳର ସର୍ବବୃହତ୍ କ୍ରୀଡ଼ାଙ୍ଗନର ମର୍ଯ୍ୟାଦା ଲାଭ କରିଛି। ରାଉରକେଲାରେ 20,000 ଦର୍ଶକ କ୍ଷମତା ବିଶିଷ୍ଟ ବିଶାଳ ହକି ଷ୍ଟାଡିୟମ ନିର୍ମିତ ହୋଇ ବିଶ୍ୱକପ୍ ଖେଳାଯିବା ନିଶ୍ଚିତ ଭାବେ ସୁନ୍ଦରଗଡ଼ ଜିଲ୍ଲାର ହକି ପ୍ରେମୀଙ୍କ ପାଇଁ ଏକ ବହୁତ ବଡ଼ ଉପହାର। ଭାରତୀୟ ହକିର ଏନ୍ତୁଡ଼ିଶାଳ ବା ନର୍ସରୀ ଅଫ୍ ଇଣ୍ଡିଆନ୍ ହକି ଭାବେ ଏବେ ପରିଚିତି ଲାଭ କରିଥିବା ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱକପ୍ର ଆୟୋଜନ ନିଶ୍ଚିତ ଭାବେ ସ୍ଥାନୀୟ ହକି ଖେଳାଳିମାନଙ୍କୁ ଆହୁରି ଆଗକୁ ବଢ଼ିବା ନିମନ୍ତେ ଯେ ପ୍ରୋତ୍ସାହିତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ହକି ବିଶ୍ୱକପ୍ର ଆୟୋଜନ ନିମନ୍ତେ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏବେ ଯେଉଁ ମୁଖ୍ୟ ପ୍ରଶ୍ନଟି ଅଗଣିତ କ୍ରୀଡ଼ାନୁରାଗୀଙ୍କ ମନରେ ସୃଷ୍ଟି ହୋଇଛି, ସେହି ପ୍ରଶ୍ନଟି ହେଉଛି, କିଏ ହେବ ଏହି ହକି ମହାଯୁଦ୍ଧର ବିଜେତା? ପୂର୍ବରୁ ତିନି ତିନି ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ନା ନେଦରଲ୍ୟାଣ୍ଡସ? ପୂର୍ବରୁ ଦୁଇଥର ଚାମ୍ପିୟନ ହୋଇଥିବା ଜର୍ମାନୀ ନା ଗତଥରର ବିଜେତା ବେଲଜିୟମ? ନା ପ୍ରାୟ 48 ବର୍ଷର ବ୍ୟବଧାନ ପରେ ଭାରତ ପୁଣି ଥରେ ହକି ଜଗତର ବିଜୟ ମୁକୁଟ ପରିଧାନ କରିବାକୁ ଯାଉଛି? ଆଉ ଯଦି ଏହା ସମ୍ଭବ ହୁଏ, ତେବେ ଏକ ବିରାଟ ସଫଳତା ହେବ। ପ୍ରକୃତରେ ଦେଖିବାକୁ ଗଲେ ଏକଦା ଭାରତ ଥିଲା ହକି ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି। 1928ରୁ 1956 ପର୍ଯ୍ୟନ୍ତ କ୍ରମାଗତ 6ଟି ଅଲିମ୍ପିକରେ ଭାରତ ହାସଲ କରିଥିଲା ସ୍ୱର୍ଣ୍ଣ ପଦକ। ତାହା ଥିଲା ଭାରତୀୟ ହକିର ସ୍ୱର୍ଣ୍ଣିମ ଯୁଗ, ଯେଉଁ ସମୟରେ କି ଧ୍ୟାନଚାନ୍ଦ, ରୂପ ସିଂ, ବଲବୀର ସିଂ, କେ.ଡି. ସିଂ ବାବୁ, ଉଧମ ସିଂ, କିଶନଲାଲ, ଲେସ୍ଲି କ୍ଲାଉଡିୟସ୍ ଆଦି ଅନେକ ଭାରତୀୟ ଖେଳାଳି ନିଜ ଅପୂର୍ବ ଷ୍ଟିକ୍ ଚାଳନାର ଯାଦୁ ଦ୍ୱାରା ହକି ଜଗତକୁ ସମ୍ମୋହିତ କରିଥିଲେ। ମହାନତମ ତାରକା ଧ୍ୟାନଚାନ୍ଦଙ୍କୁ ତ ମିଳିଥିଲା ହକି ଯାଦୁକର ଉପାଧି। ଯଦି ସେ ସମୟରେ ହକି ବିଶ୍ୱକପ୍ ଭଳି ପ୍ରତିଯୋଗିତା ଆରମ୍ଭ ହୋଇଥାନ୍ତା, ତେବେ ଏଥିରେ ଭାରତର ସାଫଲ୍ୟ ଏତେ ଅଧିକ ହୋଇଥାନ୍ତା ଯେ ସେ ପର୍ଯ୍ୟନ୍ତ ପହଞ୍ଚିବା ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ପକ୍ଷେ ଏକ ଆହ୍ୱାନ ହୋଇ ରହିଥାନ୍ତା। ଯେପରିକି ଅଲିମ୍ପିକରେ ଭାରତର 8ଟି ସ୍ୱର୍ଣ୍ଣ ପଦକ ବିଜୟର ରେକର୍ଡ ଅନ୍ୟ ଦେଶମାନଙ୍କ ପାଇଁ ଏଯାବତ ଅପହଞ୍ଚ ହୋଇ ରହିଛି। କିନ୍ତୁ ଗତ ଶତାବ୍ଦୀର 70 ଦଶକର ପ୍ରାରମ୍ଭରେ ହକି ଖେଳର ବିଶ୍ୱକପ୍ ଆରମ୍ଭ ହେବା ବେଳକୁ ଭାରତ ଏହି ଖେଳରେ ଆଉ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ହୋଇ ରହିନଥିଲା। Pakistan, Netherlands, Australia, Spain, Germany, England, New Zealand ଆଦି ଭାରତକୁ ଟକ୍କର ଦେବା ଆରମ୍ଭ କରିଥିଲେ ଏବଂ ଏଥିସହିତ ହକି ଜଗତ ହୋଇଉଠିଥିଲା ପୂର୍ବାପେକ୍ଷା ଅଧିକ ପ୍ରତିଦ୍ୱନ୍ଦ୍ୱିତାମୂଳକ। ତଥାପି ପ୍ରଥମ ତିନୋଟି ବିଶ୍ୱକପ୍ରେ ଭାରତୀୟ ଦଳ ପଦକ ଜିତିବା ଦିଗରେ ସମର୍ଥ ହୋଇଥିଲା। 1971ରେ ସ୍ପେନ୍ର ବାର୍ସିଲୋନାରେ ଅନୁଷ୍ଠିତ ପ୍ରଥମ ହକି ବିଶ୍ୱକପ୍ରେ ବ୍ରୋଞ୍ଜ ପଦକ, 1973ରେ ନେଦରଲ୍ୟାଣ୍ଡସର ଆମଷ୍ଟେଲଭିନ୍ରେ ଅନୁଷ୍ଠିତ ଦ୍ୱିତୀୟ ହକି ବିଶ୍ୱକପ୍ରେ ରୌପ୍ୟ ପଦକ ତଥା 1975ରେ ମାଲେସିଆର କ୍ୱାଲାଲମ୍ପୁରରେ ତୃତୀୟ ହକି ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ଜିଣିଥିଲା ଭାରତୀୟ ଦଳ। ଏହାପରେ ଆୟୋଜିତ 12 ଗୋଟି ବିଶ୍ୱକପ୍ରେ ଭାରତ ଆଉ କୌଣସି ପଦକ ହାସଲ କରିନଥିବା ସ୍ଥଳେ ଏଥିମଧ୍ୟରୁ କେତୋଟି ପ୍ରତିଯୋଗିତାରେ ଆମ ରାଷ୍ଟ୍ରୀୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର ହୋଇଛି। ଅନ୍ୟ ଦିଗରେ ସ୍ୱାଧୀନତା ପରେ ହକି ଖେଳରେ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନାକୁ ଆସିଥିବା ପାକିସ୍ତାନ 1971, 1978, 1982 ଏବଂ 1994ରେ ମୋଟ ଚାରିଥର ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛି। ପ୍ରକୃତରେ ପାକିସ୍ତାନ ହକି ସଂଘର ଉଦ୍ୟମରେ ହିଁ ହକି ବିଶ୍ୱକପ୍ ଭଳି ଏକ ପ୍ରତିଯୋଗିତା ଆତ୍ମପ୍ରକାଶ କରିଥିଲା ଏବଂ ଏଥିପାଇଁ ଏକ ଆକର୍ଷଣୀୟ ଟ୍ରଫି ମଧ୍ୟ ପାକିସ୍ତାନ ପକ୍ଷରୁ ଆନ୍ତର୍ଜାତିକ ହକି ମହାସଂଘକୁ ପ୍ରଦାନ କରାଯାଇଥିଲା, ଯାହାକି ଏବେ ମଧ୍ୟ ହକି ବିଶ୍ୱକପ୍ ବିଜୟୀ ଦଳକୁ ପ୍ରଦାନ କରାଯାଉଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ପାକିସ୍ତାନରେ ହକି ଖେଳର ଲୋକପ୍ରିୟତା ବହୁ ପରିମାଣରେ ହ୍ରାସ ପାଇବା ସହିତ ଏଥରର ବିଶ୍ୱକପ୍ ସକାଶେ ପାକିସ୍ତାନ ଦଳ ଯୋଗ୍ୟତା ହାସଲ ମଧ୍ୟ କରିପାରିନାହିଁ। ପାକିସ୍ତାନକୁ ବାଦ ଦେଲେ ଅନ୍ୟ ଦୁଇଟି ଦଳ ପୁରୁଷ ହକି ବିଶ୍ୱକପ୍ରେ ତିନିଥର ଲେଖାଏଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ସେହି ଦୁଇଟି ଦଳ ହେଲେ ନେଦରଲ୍ୟାଣ୍ଡସ୍ ଓ ଅଷ୍ଟ୍ରେଲିଆ। ନେଦରଲ୍ୟାଣ୍ଡସ୍ 1973, 1990 ଓ 1998ରେ ବିଶ୍ୱକପ୍ ବିଜୟୀ ହୋଇଥିବା ବେଳେ ଅଷ୍ଟ୍ରେଲିଆକୁ 1986, 2010 ଓ 2014ରେ ମିଳିଛି ଅନୁରୂପ ସଫଳତା। ହକିର ଏହି ବିଶ୍ୱ ପ୍ରତିଯୋଗିତାର ଅନ୍ୟ ଏକ ସଫଳ ଦଳ ହେଲା ଜର୍ମାନୀ। 2002 ଏବଂ 2006ର କ୍ରମାଗତ ଦୁଇଟି ବିଶ୍ୱକପ୍ରେ ଟ୍ରଫି ଜିଣିବାରେ ସଫଳ ହୋଇଛି ଜର୍ମାନ ଦଳ। ପାକିସ୍ତାନ, ନେଦରଲ୍ୟାଣ୍ଡସ୍, ଅଷ୍ଟ୍ରେଲିଆ, ଜର୍ମାନୀ ଓ ଭାରତ ବ୍ୟତୀତ ଅନ୍ୟ ଯେଉଁ ଦେଶଟି ହକି ବିଶ୍ୱକପ୍ରେ ବିଜୟୀ ହେବାର ସୌଭାଗ୍ୟ ଲାଭ କରିଛି, ସେ ହେଉଛି ବେଲଜିୟମ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ 2018ର ବିଶ୍ୱକପ୍ର ଫାଇନାଲରେ ନେଦରଲ୍ୟାଣ୍ଡସକୁ ଟାଇବ୍ରେକରରେ ହରାଇ ବେଲଜିୟମ ଦଳ ଚାମ୍ପିୟନ ହୋଇଥିଲା। ସେହି ଦଳ ମଧ୍ୟ 2021ରେ ଆୟୋଜିତ ଟୋକିଓ ଅଲିମ୍ପିକ୍ ହକିର ଫାଇନାଲରେ ଅଷ୍ଟ୍ରେଲିଆକୁ ଟାଇବ୍ରେକରରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସୁତରାଂ ବର୍ତ୍ତମାନ ସମୟରେ ବେଲଜିୟମ ଦଳ ଯେ ହକି ଜଗତର ସର୍ବଶ୍ରେଷ୍ଠ ଦଳ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ବିଶ୍ୱକପ୍ ଓ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗୋଲରକ୍ଷକ ଭିନସେଣ୍ଟ ଭାନାସ୍କଙ୍କ ସହିତ ଡିଫେଣ୍ଡର ଆର୍ଥର ଫ୍ୟାଣ୍ଡୋରେନ୍, ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ, ଲୋଇକ୍ ଲୋଇପାର୍ଡ, ଫରୱାର୍ଡ ଖେଳାଳି ସେବାଷ୍ଟିଆନ ଡୋକିଏ, ଫ୍ଲୋରେଣ୍ଟ ଫ୍ୟାନ୍ ଆଉବେଲ, ସେଡ୍ରିକ୍ ଚାର୍ଲିଏ ଏବଂ ଟମ୍ ବୁନ୍ ତଥା 436ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଜନ୍ ଜନ୍ ଡୋହମେନ୍ ଏଥର ମଧ୍ୟ ଦଳରେ ସାମିଲ ଅଛନ୍ତି। ଏହି ଅଭିଜ୍ଞ ଖେଳାଳିମାନଙ୍କ ସହିତ କେତେଜଣ ଯୁବ ଖେଳାଳି ବେଲଜିୟମ ଦଳରେ ରହିଥିବାରୁ ଯଦି ଏହି ଦଳ ପୁନର୍ବାର ଚାମ୍ପିୟନ ହୁଏ, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁଲ୍ ବିରେ ଫେଲିକ୍ସ ଡୋନାୟାଙ୍କ ନେତୃତ୍ୱାଧୀନ ବେଲଜିୟମ ଦଳର ମୁକାବିଲା ହେବ ଜର୍ମାନୀ, ଜାପାନ ଓ ଦକ୍ଷିଣ କୋରିଆ ସହିତ। ତେବେ ଜର୍ମାନୀ ଦଳ ନିଶ୍ଚିତ ଭାବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବାର ସମ୍ଭାବନା ଅଧିକ। ଏହି ଦଳରେ ଅଭିଜ୍ଞ ଫରୱାର୍ଡ ଖେଳାଳି ମାର୍କ ଜୁଇକର, ଖ୍ରୀଷ୍ଟୋଫର ରୁର୍, ନିକୋଲାସ ୱେଲେନଙ୍କ ସହିତ ମ୍ୟାଟ୍ସ ଗ୍ରାମ୍ବୁସ୍ ଓ ମ୍ୟାଥିଆସ୍ ମୁଲରଙ୍କ ଭଳି ଖେଳାଳି ରହିଥିବାରୁ ଜର୍ମାନୀ ନିକଟରେ ମଧ୍ୟ ଯଥେଷ୍ଟ ସାମର୍ଥ୍ୟ ରହିଛି। ଏତଦ୍ ବ୍ୟତୀତ ଜାପାନ ଓ କୋରିଆ ଦଳ ମଧ୍ୟ ଯେକୌଣସି ଦଳକୁ ଟକ୍କର ଦେବା ନିମନ୍ତେ ସମର୍ଥ। ବିଶେଷ କରି 2018ର ଏସୀୟ କ୍ରୀଡ଼ାରେ ଅପ୍ରତ୍ୟାଶିତ ଭାବେ ସ୍ୱର୍ଣ୍ଣ ପଦକ ଜିଣିଥିବା ଜାପାନ ଏହାର ତାରକା ଖେଳାଳି କୋଜି ୟାମାସାକି, ସେରେନ୍ ତାନାକା ଆଦିଙ୍କ ଉପରେ ଅଧିକ ନିର୍ଭରଶୀଳ ରହିବ। ସେହିଭଳି ଲି ସିଓଙ୍ଗ ଇଲ୍ଙ୍କ ନେତୃତ୍ୱରେ ଥିବା ଦକ୍ଷିଣ କୋରିଆ ଦଳ ମଧ୍ୟ ଅତୀତରେ ବିଶ୍ୱକପ୍ରେ ଅପ୍ରତ୍ୟାଶିତ ପରିଣାମ ହାସଲ କରିଛି ଏବଂ ଏଥର ମଧ୍ୟ ସେମାନେ ଏହା କରିବା ପାଇଁ ସମର୍ଥ। ବିଶେଷ କରି ପ୍ରତ୍ୟେକ ପୁଲ୍ରୁ ତିନୋଟି ଦଳ ନକଆଉଟ୍ ରାଉଣ୍ଡକୁ ଯାଉଥିବାରୁ ପ୍ରତ୍ୟେକ ଦଳ ନିମନ୍ତେ ସୁଯୋଗ ରହିଛି। ବେଲଜିୟମ ଦଳ ବିଶ୍ୱକପ୍ ଓ ଅଲିମ୍ପିକ୍ ଚାମ୍ପିୟନ ହେଲେ ହେଁ ବର୍ତ୍ତମାନ ସମୟରେ ଏଫ୍ଆଇଏଚ୍ ମାନ୍ୟତା ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ ଦଳ। 402ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିସାରିଥିବା ଅଭିଜ୍ଞ ଖେଳାଳି ଏଡି ଓକେଣ୍ଡେନ୍ ଏବଂ ଆରନ୍ ଜାଲୋସ୍କିଙ୍କ ମିଳିତ ନେତୃତ୍ୱରେ ଥିବା ଅଷ୍ଟ୍ରେଲିଆ ଦଳ ଏ ଦୁହିଁଙ୍କ ବ୍ୟତୀତ Jacob Whetton, Daniel Biel, Matt Dawson, Jeremy Hayward, Blake Govers ଆଦିଙ୍କୁ ନେଇ ସମୃଦ୍ଧ। ପୁଲ୍ ଏର ଶୀର୍ଷ ସ୍ଥାନ ହାସଲ କରି ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବା ସହିତ ସେମାନେ ଚାମ୍ପିୟନ ହେବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ପୁଲ୍ ଏରେ ଅଷ୍ଟ୍ରେଲିଆର ମୁକାବିଲା ହେବ ଆର୍ଜେଣ୍ଟିନା, ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ସହିତ। ଆର୍ଜେଣ୍ଟିନା ହେଉଛି 2016 ରିଓ ଅଲିମ୍ପିକ୍ର ବିଜେତା। ଏହି ଦଳରେ ମାଥିଆସ୍ ରେ ଅଧିନାୟକ ରହିଥିବା ବେଳେ ଲୁକାସ୍ ଭିଆ, ମାରିଓ କସେୟା, ଅଗଷ୍ଟିନ୍ ମାଜିଲିଙ୍କ ଭଳି ଖେଳାଳି ରହିଛନ୍ତି। ତେବେ ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ଗୋଞ୍ଜାଲୋ ପେୟାଙ୍କ ଅବସର ପରେ ଦଳର ଗୋଲ୍ ସ୍କୋରିଂ କ୍ଷମତା କିଛିଟା ହ୍ରାସ ପାଇଛି। ସେହିଭଳି ଭିକ୍ଟର ସାର୍ଲେଙ୍କ ନେତୃତ୍ୱରେ ଖେଳୁଥିବା ଫ୍ରାନ୍ସ ଦଳ ଏବଂ ଦାୟାନ କାସିମିଙ୍କ ନେତୃତ୍ୱରେ ଥିବା ଦକ୍ଷିଣ ଆଫ୍ରିକା ଦଳ କିଛିଟା ଦୁର୍ବଳ ଥିବାରୁ ଏହି ପୁଲ୍ରେ ଅଷ୍ଟ୍ରେଲିଆ ଶୀର୍ଷରେ ରହିବାର ସମ୍ଭାବନା ଅଧିକ।
ଅଷ୍ଟ୍ରେଲିଆ ମଧ୍ୟ 2022ର ରାଜ୍ୟଗୋଷ୍ଠୀ କ୍ରୀଡ଼ା ହକି ଫାଇନାଲରେ ଭାରତକୁ ଏକତରଫା ଭାବେ 7-0ରେ ପରାସ୍ତ କରି ସ୍ୱର୍ଣ୍ଣ ଜିଣିଥିବା ବେଳେ ଟୋକିଓ ଅଲିମ୍ପିକର ଫାଇନାଲରେ ଦୁର୍ଭାଗ୍ୟଜନକ ଭାବେ ଟାଇବ୍ରେକରରେ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଥିଲା। ସେହିଭଳି ପୁଲ୍ ସିରେ ଶୀର୍ଷ ସ୍ଥାନ ହାସଲ ସହିତ ଚତୁର୍ଥ ଥର ସକାଶେ ବିଶ୍ୱକପ୍ ଜିତିବା ନିମନ୍ତେ ନେଦରଲ୍ୟାଣ୍ଡସ ଦଳ ଉଦ୍ୟମ କରିବ ନିଶ୍ଚୟ। ଥିଏରି ବ୍ରିଙ୍କମ୍ୟାନଙ୍କ ନେତୃତ୍ୱରେ ଥିବା ଏହି ଦଳରେ ଲାର୍ସ ବାଲ୍କ, ସେଭେ ଫାନାସ୍ ଏବଂ ଗୋଲ ରକ୍ଷକ ପରମିନ୍ ବ୍ଲାକଙ୍କୁ ଛାଡ଼ିଦେଲେ ଦଳର ଅଧିକାଂଶ ଯୁବ ଖେଳାଳି ହିଁ ସାମିଲ ହୋଇଛନ୍ତି। ଏହି ପୁଲ୍ରେ ନ୍ୟୁଜିଲାଣ୍ଡ, ମାଲେସିଆ ଓ ଚିଲି ରହିଥିବାରୁ ନେଦରଲ୍ୟାଣ୍ଡସ ଦଳ ଅନେକଟା ସୁବିଧାଜନକ ସ୍ଥିତିରେ ରହିଛି। ନିକ୍ ଉଡ୍ଙ୍କ ନେତୃତ୍ୱରେ ଖେଳୁଥିବା ନ୍ୟୁଜିଲାଣ୍ଡ ଦଳରେ Simon Child, Nick Ross, Ken Russell ଓ ଜେକ୍ ସ୍ମିଥଙ୍କ ଭଳି ଅଭିଜ୍ଞ ଖେଳାଳି ରହିଥିବାରୁ ସେମାନେ ମଧ୍ୟ କ୍ୱାର୍ଟର ଫାଇନାଲ ଯିବାର ସମ୍ଭାବନା ରହିଛି। ଏଥିସହିତ ମରହନ ଜଲିଲଙ୍କ ନେତୃତ୍ୱାଧୀନ ମାଲେସିଆ ଦଳ ଚିଲିକୁ ହରାଇ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିବାର ଆଶା ରଖିଛି। ପରିଶେଷରେ ଏହି ବିଶ୍ୱକପ୍ରେ ଭାରତର ସମ୍ଭାବନା ବାବଦରେ ମଧ୍ୟ ଆଲୋଚନା କରାଯିବା ନିହାତି ଆବଶ୍ୟକ। 2018ର ଗତ ବିଶ୍ୱକପ୍ରେ ମନପ୍ରୀତଙ୍କ ନେତୃତ୍ୱରେ ଭାରତ ଉନ୍ନତ ପ୍ରଦର୍ଶନ କରିଥିଲେ ହେଁ ଦୁର୍ଭାଗ୍ୟଜନକ ଭାବେ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡସଠାରୁ 2-1ରେ ହାରି ବିଦାୟ ନେଇଥିଲା। ଟୋକିଓ ଅଲିମ୍ପିକରେ କିନ୍ତୁ ସେହି ମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା, ଯାହାକି 41 ବର୍ଷ ପରେ ଥିଲା ଭାରତର ପ୍ରଥମ ଅଲିମ୍ପିକ ପଦକ। ସେହିଭଳି 1975ରେ ଚାମ୍ପିୟନ ହେବାର ପାଖାପାଖି 48 ବର୍ଷ ପରେ ଆମ ଦେଶର ହକି ଦଳ ପଦକ ହାସଲର ଲକ୍ଷ୍ୟ ନେଇ କ୍ରୀଡ଼ାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛି। ଦଳରେ ମନପ୍ରୀତ ସିଂ ରହିଥିଲେ ହେଁ ଅଧିନାୟକ ଦାୟିତ୍ୱ ନ୍ୟସ୍ତ କରାଯାଇଛି ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ହରମନପ୍ରୀତ ସିଂଙ୍କ ଉପରେ। ଏ ଦୁହିଁଙ୍କ ବ୍ୟତୀତ ଟୋକିଓ ଅଲିମ୍ପିକ ଦଳର ଆଉ 10 ଜଣ ଖେଳାଳି ମଧ୍ୟ ଏଥର ରହିଛନ୍ତି। ସେମାନେ ହେଲେ ଗୋଲରକ୍ଷକ PR Sreejesh, Varun Kumar, Surender Kumar, Akashdeep Singh, Hardik Singh, Shamsher Singh, Nilkant Sharma, Mandeep Singh, Lalit Upadhyay ଏବଂ ଅମିତ ରୋହିଦାସ। ଅମିତ ରୋହିଦାସଙ୍କ ସହିତ ଓଡ଼ିଶାର ଅନ୍ୟତମ ତାରକା ନୀଲମ ସଞ୍ଜୀବ ଖେସ୍ ମଧ୍ୟ ଦଳରେ ଅଛନ୍ତି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ଏହି ଦୁଇ ତାରକାଙ୍କ ପ୍ରଦର୍ଶନ ରାଉରକେଲା ଓ ଭୁବନେଶ୍ୱରର ଦର୍ଶକଙ୍କୁ ରୋମାଞ୍ଚିତ କରିବ ନିଶ୍ଚୟ। ଗ୍ରୁପ୍ ଅଫ୍ ଡେଥ୍ କୁହାଯାଉଥିବା ପୁଲ୍ ଡିରେ ଭାରତ ସହିତ ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ରହିଛନ୍ତି। ହେଲେ ଭାରତର ମୁଖ୍ୟ ମୁକାବିଲା ଇଂଲଣ୍ଡ ସହିତ ହେବ। David Condon, Samuel Ward, Martin ହ୍ୟାରିଙ୍କ ଭଳି ଖେଳାଳିଙ୍କୁ ନେଇ ଗଠିତ ଏହି ଇଂଲଣ୍ଡ ଦଳ ବିଶ୍ୱ ମାନ୍ୟତା ତାଲିକାରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଭାରତ ରହିଛି ଷଷ୍ଠ ସ୍ଥାନରେ। ଗତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏହି ଦୁଇ ଦଳଙ୍କ ମଧ୍ୟରେ ମୁକାବିଲା 4-4 ଗୋଲରେ ଅମୀମାଂସିତ ରହିଥିଲା। ସେହି ଦୃଷ୍ଟିରୁ ଏଥର ଭାରତ ଇଂଲଣ୍ଡ ବିରୁଦ୍ଧରେ ବିଜୟୀ ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଆଶା ରଖିଛି। ତେବେ Alvaro Iglesias, Ricardo Sanchez, Enrique Gonzalez ଆଦିଙ୍କୁ ନେଇ ଗଠିତ ଅଷ୍ଟମ ମାନ୍ୟତାପ୍ରାପ୍ତ ସ୍ପେନ୍ ଦଳକୁ ମଧ୍ୟ ଆଦୌ ହେୟଜ୍ଞାନ କରାଯାଇ ନପାରେ।
ବର୍ତ୍ତମାନ କ୍ରୀଡ଼ା ପରିକ୍ରମା। ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ରେ ଭାରତ କ୍ରମାଗତ ତୃତୀୟ ଥର ବିଜେତା ହୋଇ ଇତିହାସ ରଚିଛି। ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗତ ଡିସେମ୍ବର 17ରେ ଖେଳାଯାଇଥିବା ଫାଇନାଲରେ ଭାରତ 120 ରନ୍ରେ ବାଂଲାଦେଶକୁ ପରାସ୍ତ କରି ହ୍ୟାଟ୍ରିକ୍ ଚାମ୍ପିୟନ ହୋଇଛି। ବିଶେଷ କରି ସୁନୀଲ ରମେଶଙ୍କ ଅପରାଜିତ 136 ରନ୍ ଏବଂ ଅଧିନାୟକ ଅଜୟ କୁମାର ରେଡ୍ଡୀଙ୍କ ଅପରାଜିତ 100 ରନ୍ ବଳରେ ଭାରତ 2 ୱିକେଟ୍ ବିନିମୟରେ 277 ରନ୍ କରିଥିଲା। ଜବାବରେ ବାଂଲାଦେଶ 3 ୱିକେଟ୍ରେ ମାତ୍ର 157 ରନ୍ କରିପାରିଥିଲା। ଏହି ମ୍ୟାଚ୍ରେ Sunil Ramesh man of the match ପୁରସ୍କାର ପାଇଥିବା ବେଳେ B1 କ୍ୟାଟାଗୋରୀରେ ମହମ୍ମଦ ରସିଦ, B2 କ୍ୟାଟାଗୋରୀରେ ଅଜୟ କୁମାର ରେଡ୍ଡୀ ଏବଂ B3 କ୍ୟାଟାଗୋରୀରେ Sunil Ramesh man of the series ପୁରସ୍କାର ପାଇଥିଲେ। ଏହି ବିଜୟ ଅବସରରେ ଭାରତୀୟ ଦଳର ଅଧିନାୟକ ଅଜୟ କୁମାର ରେଡ୍ଡୀ କହିଥିଲେ ଯେ,
For this moment, from last 40 days, we put everything to bring glorious to country, to make India proud. Each and every player and supporting staff, at the same time management. Thank you so much for your facilities and for your support. In this occasion, I want to tell you one thing. See, don't look us like sympathetic way. Just treat us like sports person. We also can make India proud. Treat us like sports person, not differently able people. Just treat us like sports person. From last couple of years, we are making India continuously proud. Still, lot of changes should become. Mindset has to be changed in society. At the same time, from corporates. Because for this World Cup, I know I used to talk with Mohanty sir and David sir, how they struggle like anything to bring funds. Till last moment they tried hard to bring funds.
Without title sponsor only, they decided this year Samarthanam going to be title sponsor. Ajay, don't think about anything, focus on the game. We will take care all other facilities. In this occasion, I would like to request BCCI, you form a DCCI, but as of now, there is no route map. As soon as possible, please release that route map. With that, there are many different level cricketers, they are going to get benefit. At the same time, many players, they will focus on this field. With that, India will get best sports persons. The thing is that we are doing our duty, remaining people, they are not doing their duty. That is not in my hand. That what I can do for country with my team, we are doing that. Remaining, let it be them.
Bharat ଏବଂ ବାଂଲାଦେଶ ମଧ୍ୟରେ ତିନୋଟି ଏକଦିବସୀୟ ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଅନୁଷ୍ଠିତ ହୋଇଯାଇଛି। ବାଂଲାଦେଶରେ ଅନୁଷ୍ଠିତ ହୋଇଥିବା ଏକଦିବସୀୟ ସିରିଜ୍କୁ ବାଂଲାଦେଶ 2-1ରେ ଜିତି ନେଇଥିବା ବେଳେ ଭାରତ ଟେଷ୍ଟ ଶୃଙ୍ଖଳାକୁ 2-0ରେ ହାତେଇ ନେଇଛି। ଦିନିକିଆ ଶୃଙ୍ଖଳାରେ ବାଂଲାଦେଶର ମେହିଦ ହାସନ ମିରାଜ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିବା ବେଳେ ଟେଷ୍ଟ ଶୃଙ୍ଖଳାରେ ଚେତେଶ୍ୱର ପୂଜାରା ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିଲେ। ଏହି ଅବସରରେ ଭାରତୀୟ ଦଳର ଅଧିନାୟକ ଲୋକେଶ ରାହୁଲ କହିଥିଲେ ଯେ,
Congratulations on a very emphatic performance. You must be very pleased, particularly after what transpired in the first two games.
Yeah, absolutely. I mean, that's what was expected from us as a team, and yeah, it was brilliant to see how Virat and Ishan batted today, and they set up the game for us, and then the bowlers did the job. Yeah.
It was incredible. It seemed that Ishan Kishan, given the opportunity, had that mindset. The wicket seemed a little tacky early on, but seemed to ease off once he started to get the runs.
The scores don't suggest that. I think the way he started off, I think from ball one, he was looking really aggressive and looking really confident, and it's great to see that when he got the opportunity, he grabbed it with both hands, and getting a double 150 overs cricket is not done very often. So it's brilliant to watch how he batted and he just kept going, and obviously he had Virat at the other end with the experience of Virat guiding him, and yeah, brilliant to watch them bat like that.
It was incredible. And also just thinking about this match, even the way with your bowlers came back, you didn't really allow the Bangladeshis to get away with it in any way. And that was important from the sense that despite that massive win, you're going to win it anyway. But still, you went for the jugular.
Yeah, I mean, when you have 400 plus on board, I think you know that the batters are going to come hard and you will get your chances to pick wickets. And that was a talk before we went in, that we're going to be brave with the ball, and that's what helped us with the bat. The batters were really brave, and that's what got our team to 400 plus. So we decided to do the same with the ball. The wicket was, there was not much help, but if we kept persisting and keep bowling in the right areas and took some brave chances, we could turn the game around, and that's what we did. And really happy and pleased with the way we played the game today.
Despite the fact that you won so emphatically, convincingly today, there must be little niggles, little worries in what's transpired in the first two games. So there are areas which you need to improve because the important series is coming up, the World Cup coming up next year. Lots to work on still.
Yeah, obviously, I mean, every team will try and get better, and we're the same. I mean, we haven't played a lot of one-day cricket, and this was our first game after the T20 World Cup. So we're getting better. We're learning as a team. We're trying a few different things, and yeah, obviously there are a few injury concerns, but that gives opportunity to the other guys. And yeah, as a team, we always look forward to putting our best and try to get better as individuals, keep learning and keep putting up great performances for our team and for our country. And this was one more opportunity. Just unfortunate that the results didn't go our way in the first two games. I think we fought really hard. Both the games went down to the wire, and we were challenged, and I think we responded pretty well. The results didn't go our way, but yeah, we learned from our mistakes, and the way we turned up today was brilliant, and hopefully we can learn from this game, learn from this experience here in Bangladesh, and keep getting better.
Bharat O Australia ମହିଳା ଟି20 ସିରିଜକୁ ଅଷ୍ଟ୍ରେଲିଆ 4-1ରେ ଜିତି ନେଇଛି। ଭାରତରେ ଅନୁଷ୍ଠିତ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜର କେବଳ ସୁପର ଓଭର ବିଶିଷ୍ଟ ଦ୍ୱିତୀୟ ମ୍ୟାଚ୍କୁ ହରମନପ୍ରୀତଙ୍କ ଦଳ ଜିତିଥିବା ବେଳେ ଅନ୍ୟ ସମସ୍ତ ମ୍ୟାଚ୍ ଭାରତ ହାରିଯାଇଥିଲା। ଆସଲେ ଗାର୍ଡନର ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଭାରତୀୟ ମହିଳା ହକି ଦଳ ଶକ୍ତିଶାଳୀ ସ୍ପେନ୍କୁ 1-0 ଗୋଲରେ ପରାସ୍ତ କରି ନେସନ କପ୍ ବିଜେତା ଟାଇଟଲ ହାସଲ କରିଛି। ଭାଲସେନିଆଠାରେ 17 ଡିସେମ୍ବରରେ ଅନୁଷ୍ଠିତ ଏହି ମ୍ୟାଚ୍ ବିଜୟ ସହ ସବିତା ପୁନିଆଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆସନ୍ତା ଏଫଆଇଏଚ୍ ପ୍ରୋ ଲିଗ୍ ଲାଗି ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି। ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଭାରତ ତରଫରୁ ଏକମାତ୍ର ଗୋଲ ପେନାଲ୍ଟି କର୍ଣ୍ଣରରୁ ଗୁରଜିତ କୌର ପ୍ରଥମ କ୍ୱାର୍ଟର ହିଁ କରିଥିଲେ।
ଗ୍ରୁପ୍ ଷ୍ଟେଜ୍ରେ ଭାରତ ସମସ୍ତ ମ୍ୟାଚ୍ରେ ବିଜୟ ହେବା ସହ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଭାରତୀୟ ଦଳର ଅଧିନାୟକ ସବିତା ପୁନିଆ କହିଥିଲେ ଯେ,
thank you सबसे पहले एंड डेफिनेटली बहुत अच्छा रहा हमारा आफ्टर ओलंपिक्स और स्पेशली 2022 स्टार्ट एशिया कप से हुआ और खत्म नेशन कप पे हुआ है और परफॉर्मेंस में टूर्नामेंट बाय टूर्नामेंट या मैच बाय मैच अच्छी होती गई और यही हमारा टारगेट था कि आफ्टर ओलंपिक हमें यकीन था हमारी टीम और भी अच्छा कर सकती है और एक जो ओलंपिक्स में हमें मोटिवेशन मिला था, शायद एक वो बहुत बड़ी वजह रही। उसके बाद हमने एज ए टीम यही डिसाइड किया था कि 2022 हमें अपनी एक इम्प्रूवमेंट और इससे ज्यादा एक स्टेप ऊपर अपने आप को लेके जाना है ताकि जो इस ओलंपिक्स में कमी रही है वो हम नेक्स्ट ओलंपिक तक पूरी कर पाए। और डेफिनेटली काफी अच्छा रहा, चाहे वो हमारा फर्स्ट टाइम हमने प्रो लीग खेली थी या फिर उसके बाद वर्ल्ड कप में, हाँ वो रिजल्ट नहीं मिला बट जो मैच में हमारी जो परफॉर्मेंस थी, चाहे 4-5 जो भी मैच हमने खेले, दूसरी टीमों से जो हमें फीडबैक मिलते थे कि इंडियन टीम आज ये कर रही है, ये है, या फिर हमारा इनके साथ सेमीफाइनल टफ हो सकता है, यहाँ तक भी टीम ने हमारे बारे में सोचा जो टॉप टीम्स हैं, तो वो कहीं ना कहीं दिखाता है कि इंडियन विमेन हॉकी टीम आज अच्छी टीम्स में काउंट होती है। और उसके बाद कॉमनवेल्थ में कि 2006 के बाद हमने हमारा जो स्क्वाड है उसने मेडल लिया और नेशन कप सबको पता है हमारे लिए टूर्नामेंट कितना इम्पोर्टेंट था, क्योंकि एक प्रो लीग खेलना और क्वालिफाई करना, खेला भी अगर ना खेला हुआ होता तो शायद कहीं ना कहीं हम प्लेयर्स को वो मोटिवेशन नहीं दे पाते, सबको होता कि हाँ ठीक है, बट हमने वो खेला था, हमें पता था टॉप टीम्स के साथ खेलने पे हमें कितना बेनिफिट मिल रहा है या हमें कितना सीखने के लिए मिल रहा है टॉप टीम्स के साथ। और हमारे पास टाइम भी होता है कि बैक टू बैक 2 मैच खेल रहे हैं, उसके बाद में टाइम है कि नेक्स्ट 2 मैच जाएंगे तो उसके बीच में हम अपने आप को कैसे और इम्प्रूव कर सकते हैं। तो वो एक हमें टीम को पुश करने के लिए हमारे पास था कि देखो हमने प्रो लीग खेला इसलिए हमें कॉमनवेल्थ में भी मेडल मिला, कहीं ना कहीं हेल्प हुई उस चीज की। तो सबको एक वो हंगर थी कि हाँ हमें प्रो लीग क्वालिफाई करना है, क्योंकि ओलंपिक के लिए एक अच्छी प्रिपरेशन मिलेगी अगर हम ओलंपिक के लिए क्वालिफाई करते हैं।
ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହକି କ୍ୱାଲିଫାୟର୍ସରେ ଓଡ଼ିଶା ପୁରୁଷ ଦଳ ରୌପ୍ୟ ଜିତିଥିବା ବେଳେ ମହିଳାଙ୍କୁ କାଂସ୍ୟ ପଦକ ମିଳିଛି। ଗତ 29 ଡିସେମ୍ବରରେ ଅନୁଷ୍ଠିତ ଏହି ଫାଇନାଲ ମ୍ୟାଚ୍ରେ ପୁରୁଷ ଦଳ ମଧ୍ୟପ୍ରଦେଶଠାରୁ 6-5 ଗୋଲରେ ହାରିଯାଇଥିଲା। ଅପରପକ୍ଷେ ମହିଳା ଦଳ ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ 2-1 ଗୋଲରେ ଝାଡ଼ଖଣ୍ଡକୁ ହରାଇ କାଂସ୍ୟ ପଦକ ହାସଲ କରିଛି। ୟୁଏଇର ସାରଜାରେ ଆୟୋଜିତ ଜୁନିୟର ଏସିଆ କପ୍ ତୀରନ୍ଦାଜି ଚାମ୍ପିଅନସିପ୍ରେ ଭାରତୀୟ ତୀରନ୍ଦାଜମାନେ ଚମତ୍କାର ପ୍ରଦର୍ଶନ କରି 5ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 1ଟି କାଂସ୍ୟ ସହ ମୋଟ 9ଟି ପଦକ ହାସଲ କରିଛନ୍ତି। ମହିଳା ବ୍ୟକ୍ତିଗତ 8ଟି ବିଭାଗରୁ ଭାରତୀୟ ଦଳ 7ଟି ପଦକ ହାସଲ କରିବାରେ ସଫଳ ହୋଇଛି। ଶ୍ରୋତାବନ୍ଧୁ, ଏଇଠି ଶେଷ କରୁଛୁ ଏ ମାସର କ୍ରୀଡ଼ା ସଂସ୍କରଣ। ରହୁଛୁ, ନମସ୍କାର।